ବଢୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ନଦୀର ତଳିଆ ଅଞ୍ଚଳରେ ରହିଥିବା ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ବାଲିଆପାଳ ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ତଳିଆ ଏବଂ କଚ୍ଚା ଘରେ ରହୁଥିବା ସମସ୍ତ ଲୋକଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ, ଅଙ୍ଗନବାଡି ଏବଂ ଉଚ୍ଚ ସ୍ଥାନକୁ ଯିବା ପାଇଁ ସୂଚନା ଦିଆଯାଇଛି। ସୁରକ୍ଷା ପାଇଁ ଦୁଇଟି ଓଡ୍ରାଫ୍ ଟିମ୍, ଦୁଇଟି ଅଗ୍ନିଶମ ବାହିନୀ, ଗୋଟିଏ ଏନ୍ଡିଆର୍ଏଫ୍ର ଟିମ୍କୁ ମୁତୟନ କରାଯାଇଛି। 14ଟି ପାୱାର ବୋଟ୍, 20ରୁ ଅଧିକ ଦେଶୀ ଡଙ୍ଗା ମଧ୍ୟ ବ୍ଲକ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ରଖାଯାଇଛି। ଜିଲ୍ଲାପାଳ ମଧ୍ୟ ବିଭିନ୍ନ ସ୍ଥାନକୁ ବୁଲି ବୁଲି ଅନୁଧ୍ୟାନ କରୁଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଆମ ପ୍ରତିନିଧି ରଞ୍ଜନ ବେହେରା ଯୋଡ଼ି ହୋଇଛନ୍ତି। ରଞ୍ଜନ, କେତେ ଲୋକଙ୍କୁ ସ୍ଥାନାନ୍ତର କରାଯିବାର ଆବଶ୍ୟକତା ଥିବା ଆପଣ ଦେଖିବାକୁ ପାଉଛନ୍ତି?
ହଁ, ଦେଖନ୍ତୁ ସ୍ୱସ୍ତିକା, ଯଦି କହି ରଖିବା, ସୁବର୍ଣ୍ଣରେଖା ନଦୀରେ ଗୋଟେ ବଡ ଧରଣର ବନ୍ୟା ଆସୁଛି, ଯାହା ଗତକାଲି ଏସ୍ଆରସି ଯାହା ସୂଚନା ଦେଇଥିଲେ କି ଯେଉଁ ଆମ ସୁବର୍ଣ୍ଣରେଖା ଯେହେତୁ ଉପର ମୁଣ୍ଡରେ ଯୋଉ ରହିଛି ଗାଲୁଡି ବ୍ୟାରେଜ ଝାଡଖଣ୍ଡର, ସେଇ ଝାଡଖଣ୍ଡ ଗାଲୁଡି ବ୍ୟାରେଜରୁ 16ଟି ଗେଟ୍ ଦେଇ 4,50,000 କ୍ୟୁସେକ୍ ପାଣି ଛଡାଯାଇଛି, ଯାହାଫଳରେ ସୁବର୍ଣ୍ଣରେଖା ନଦୀର ଆସ୍ତେ ଆସ୍ତେ ଜଳସ୍ତର ବୃଦ୍ଧି ପାଉଛି। ଯଦି ବା ଜଳସ୍ତର ଏବେ ସୁବର୍ଣ୍ଣରେଖା ନଦୀର ଆଜିକା ବିପଦ ସଂକେତ ବହୁତ ତଳେ ରହିଛି, କିନ୍ତୁ ଯେହେତୁ ଗାଲୁଡିରୁ ପାଣି ପହଞ୍ଚିବା ପାଇଁ ପାଖାପାଖି 25 ଘଣ୍ଟା ସମୟ ଲାଗିଥାଏ, ତେଣୁ ଯଦି କାଲି 8ଟା ବେଳେ ଯଦି ପାଣି ଛଡାଯାଇଛି, ଆଜି ସନ୍ଧ୍ୟା 8ଟାରୁ 9ଟା ଭିତରେ ଜଳସ୍ତର ବୃଦ୍ଧି ପାଇବ, ଯାହାଫଳରେ ସୁବର୍ଣ୍ଣରେଖା ନଦୀ ଗୋଟେ ବଡ ଧରଣର ବନ୍ୟା ଗୋଟେ ଆଶଙ୍କା କରାଯାଉଛି। ଏନେଇ ମଧ୍ୟ ପ୍ରଶାସନ ପକ୍ଷରୁ ଗୋଟେ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ପାଖାପାଖି 1500ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯୋଉ ରହିଛି ସୁବର୍ଣ୍ଣରେଖା ତଳିଆ ଅଞ୍ଚଳ ଯୋଉ ରହିଛି, ଯୋଉ ପଞ୍ଚାୟତ ଗୁଡ଼ିକ ରହିଛି, ଯୋଉ 10-12ଟି ପଞ୍ଚାୟତ ଅଛି, ପଞ୍ଚାୟତ ଯୋଉ ରହିଛି ବାତ୍ୟା ସ୍ଥଳୀ, ବନ୍ୟା ସ୍ଥଳୀ, ସ୍କୁଲ ଘର, ଅଙ୍ଗନବାଡି ଏବଂ ଉଞ୍ଚା ସ୍ଥାନକୁ ଯିବା ପାଇଁ ମଧ୍ୟ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଲୋକମାନେ ମଧ୍ୟ ଦିନ 4ଟା ସୁଦ୍ଧା ମଧ୍ୟ ବନ୍ୟା ଆଶ୍ରୟସ୍ଥଳୀ ବା ଉଞ୍ଚା ସ୍ଥାନକୁ ଯିବା ପାଇଁ ମଧ୍ୟ ସଜାଗ ହେଉଛନ୍ତି। ସେ ନେଇ ମଧ୍ୟ ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି। ଯେହେତୁ ପାଣି ବଢିବ, ବଡ ଧରଣର ଗୋଟେ ବନ୍ୟା ହେବାର ଆଶଙ୍କା ଦେଖାଦେଇଛି, ସେଥିପାଇଁ ମଧ୍ୟ ପ୍ରଶାସନ ମଧ୍ୟ ବାଲିଆପାଳ ବ୍ଲକରେ ଦୁଇଟି ଏନଡିଆର, ଗୋଟିଏ ଏନଡିଆରଏଫ ଟିମ୍, ଗୋଟେ ଦୁଇଟି ଓଡ୍ରାଫ ଟିମ୍ ଏବଂ ଦୁଇଟି ଅଗ୍ନିଶମ ବାହିନୀ ମୁତୟନ କରାଯାଇଛି ଏବଂ 14ଟି ଦେଶୀ ଡଙ୍ଗା, 14ଟି ପାୱାର ବୋଟ୍ ଏବଂ 20ରୁ ଅଧିକ ଦେଶୀ ଡଙ୍ଗା ମଧ୍ୟ ସଜାଗ ରଖାଯାଇଛି। କାରଣ ଯେହେତୁ ସୁବର୍ଣ୍ଣରେଖା ପାଣି ମାଡ଼ିଲେ ପାଖାପାଖି ତଳିଆ ଅଞ୍ଚଳରେ 5ରୁ 7 ଫୁଟ ରାସ୍ତା ଉପରେ ପାଣି ପ୍ରବାହିତ ହୁଏ, ତେଣୁ ସେଇଆକୁ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ, ଯାତାୟାତ ପାଇଁ ଡଙ୍ଗାର ବ୍ୟବସ୍ଥା କରାଯାଇଛି। ଯେହେତୁ ପାଣିର ମଧ୍ୟ ଗୋଟେ ସମସ୍ୟା ଦେଖାଦେଇଥାଏ, କାରଣ ପାଣି ଯେତିକି ବଢେ ସେତିକି, ଯେତିକି ବନ୍ୟା ପାଣି ପଡେ ସେତିକି ମଧ୍ୟ ମାନେ ଯୋଉ ପିଇବା ପାଣି ମଧ୍ୟ ସମସ୍ୟା ଦେଖାଯାଏ। ସେଥିପାଇଁ ଲୋକଙ୍କ ପାଖକୁ ପାଣି ପହଞ୍ଚାଇବା ପାଇଁ, ଖାଦ୍ୟ ପହଞ୍ଚାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଏ। ଡଙ୍ଗା ମାଧ୍ୟମରେ ଲୋକଙ୍କ ପାଖକୁ ପାନୀୟ ଜଳ ଏବଂ ଖାଦ୍ୟ ମଧ୍ୟ ପହଞ୍ଚାଯାଏ। କିନ୍ତୁ ଯାହା ଆମେ ପରିବାର ସହିତ ଆଲୋଚନା କରୁଥିଲୁ, ଯେ ଆମକୁ ସୂଚନା ଦଉଥିଲେ କି ଯେ ବାଲିଆପାଳ ବ୍ଲକର ଯୋଉ ଲୋକଙ୍କ ପାଇଁ ମଧ୍ୟ ଯୋଉ ବାତ୍ୟା ସହିତ ବନ୍ୟା ଶୁଖିଲା ଖାଦ୍ୟ, ଡଙ୍ଗା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଛି। ପାଖାପାଖି 40 କୁଇଣ୍ଟାଲରୁ ଅଧିକ ଚୁଡ଼ା ମଜୁଦ ରଖାଯାଇଛି, 2 କୁଇଣ୍ଟାଲରୁ 3 କୁଇଣ୍ଟାଲ ମଜୁଦ ରଖାଯାଇଛି, ମହମବତୀ ମଜୁଦ ରଖାଯାଇଛି ଏବଂ ବାତ୍ୟା ସ୍ଥଳୀରେ ବିଦ୍ୟୁତର କୌଣସି ସୁବିଧା ନାହିଁ, ସେଠି ମଧ୍ୟ ଜେନେରେଟର ମାଧ୍ୟମରେ ଲାଇନ ମଧ୍ୟ ଯୋଗାଇ ଦିଆଯିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ ପାଣି ବଢିବ, ତଳିଆ ଅଞ୍ଚଳ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେବେ, ସେଥିପାଇଁ ମଧ୍ୟ କେମିତି ଲୋକଙ୍କୁ ସ୍ଥାନାନ୍ତର କରାଯିବା ପାଇଁ, ଲୋକ କେମିତି ସୁବିଧା ରହିପାରିବ, ସହଜରେ ରହିପାରିବେ, ହେଲେ ମଧ୍ୟ ଜିଲ୍ଲାପାଳ ଯୋଉ ଅଛନ୍ତି, ବାଲେଶ୍ୱର ଜିଲ୍ଲାପାଳ ଯୋଉ ରହିଛନ୍ତି ଦତ୍ତାତ୍ରେୟ ଭାଇ ସିଂ, ସେ ମଧ୍ୟ ଘଟଣାସ୍ଥଳ ବୁଲି ବୁଲି ଦେଖୁଛନ୍ତି, ଯେମିତି ଲୋକଙ୍କ ଉପରେ କୌଣସି ଅସୁବିଧା ସମ୍ମୁଖୀନ ନ ହୁଅନ୍ତି, ଲୋକମାନେ ଯେମିତି ଭଲ ରୁହନ୍ତୁ ଏବଂ କିଭଳି ଯାତାୟାତ ସୁବିଧା ହୁଏ ସେ ନେଇ ଗୋଟେ ବ୍ୟବସ୍ଥା କରାଯାଇଛି। ଯେହେତୁ ପାଣି ବଢିଲେ ଯୋଉ ରହିଛି ବାଲିଆପାଳ ବ୍ଲକ ଯୋଉ ତଳିଆ ଅଞ୍ଚଳ ରହିଛି, ଚୌଧୁରୀପୁର ଯୋଉ କୁହାଯାଉ, ବିଷ୍ଣୁପୁର କୁହାଯାଉ କିମ୍ବା ଅନ୍ୟ ଯୋଉ ସବୁ ସ୍ଥାନ।
କୁହାଯାଇପାରେ ରଞ୍ଜନ ଯେ ବର୍ତ୍ତମାନ ସମୟରେ ପ୍ରଶାସନିକ ଅଧିକାରୀ ମଧ୍ୟ ତତ୍ପର ଅଛନ୍ତି। ଆବଶ୍ୟକ ସ୍ଥଳେ ଲୋକଙ୍କୁ କେମିତି ସ୍ଥାନାନ୍ତର କରାଯିବ ସେ ନେଇ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ନେଉଛନ୍ତି। ଧନ୍ୟବାଦ ରଞ୍ଜନ ଆଲୋଚନା।